ଧୁମଧାମରେ ପାଳିତ ହେଉଛି ହରିରାଜପୁର ମେଲଣ। କୁହାଯାଏ ପ୍ରାୟ 1600 ଶତାବ୍ଦୀରୁ ଏଠାରେ ପଞ୍ଚୁଦୋଳ ମେଲଣ କରାଯାଉଛି। 108 ଦୋଳର ମେଲଣ ସହ ଆତସବାଜି ପ୍ରତିଯୋଗିତା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଲୋକଙ୍କୁ ବାନ୍ଧି ରଖିଥାଏ। ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରରୁ ମେଲଣ ପଡ଼ିଆକୁ ବାହାରି ଆସିଥାନ୍ତି। ମନ୍ଦିରରୁ କୀର୍ତ୍ତନ, ଢୋଲ ବାଜା ସହିତ ଘଣ୍ଟ ଘଣ୍ଟା ନାଦରେ ବାହାରି ଆସିଛନ୍ତି ପ୍ରଭୁ। ମେଲଣ ପଡ଼ିଆକୁ ଯିବାବେଳେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ମାନସିକଧାରୀମାନେ ଦଣ୍ଡବତ ହୋଇ ବାବାଙ୍କ ମନ୍ଦିର ବେଢ଼ା ପରିକ୍ରମା କରିଥାନ୍ତି। ତେବେ ମେଲଣ ଅବସରରେ ସେପଟେ ମେଲୋଡ଼ିର ଆସର ମଧ୍ୟ ଢେର ଜମିଛି। ଅନେକ ଓଡ଼ିଆ କଣ୍ଠଶିଳ୍ପୀମାନେ ଗୀତରେ ଝୁମିଛନ୍ତି ଦର୍ଶକ। ତେବେ ଅସୀମା ପଣ୍ଡା ମଧ୍ୟ ଏଥିରେ ସାମିଲ ହୋଇଥିଲେ, ଯାହାଙ୍କ ଗୀତରେ ଏହି ମେଲଣରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବେଶ ଝୁମି ଉଠିଥିଲେ। ତେବେ ପ୍ରତ୍ୟେକ ବର୍ଷ ହରିରାଜପୁର ମେଲଣରେ ଦୋଳ ବିମାନ ମଧ୍ୟ ଏଠାରେ ସାମିଲ ହୋଇଥାନ୍ତି ଏବଂ ନୃତ୍ୟ ଘଣ୍ଟ ଘଣ୍ଟାରେ କମ୍ପି ଉଠିଥାଏ ପୁରା ପରିବେଶ। ତେବେ ବାବା ସୋମନାଥଙ୍କୁ ନେଇ ମଧ୍ୟ ଅନେକ ବିଶ୍ୱାସ ରହିଛି ଏଠାରେ। ଏସବୁ ଭିତରେ ବାଣର ଆତସବାଜି ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଜମାଇଥାଏ ଏହି ମେଲଣରେ।
ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବ ବେଢ଼ା ପରିକ୍ରମା ପରେ ନିଜର ଯେଉଁ ବାହନ ପ୍ରସ୍ତୁତ ହେଇକି ଥାଏ, ଯେଉଁ ବିମାନ ପ୍ରସ୍ତୁତ ହେଇକି ଥାଏ, ସେଥିରେ ବାହାରି ଯାଆନ୍ତି ମେଳଣ ପଡ଼ିଆକୁ। ଭକ୍ତ ଆଉ ଭଗବାନଙ୍କ ଗୋଟେ ମିଳନ, ଭକ୍ତ ଦର୍ଶନ କରିବେ ଭଗବାନଙ୍କୁ। ଭଗବାନ ସେଥିପାଇଁ ମନ୍ଦିର ଛାଡ଼ି ଆଜି ପଡ଼ିଆରେ। ଆଉ ଇଏ ହେଉଛି ସେଇ ଜାଗତିକ ଦୃଶ୍ୟ, ଯେଉଁଥିରେ ବାବା ଦର୍ଶନ ଦେବା ପାଇଁ ଯେଉଁ ଭକ୍ତମାନେ ବାବାଙ୍କ ପାଖକୁ ଆସିବେ, ଦର୍ଶନ କରିବେ, ସେଥିପାଇଁ ବାବା ଯେଉଁ ମେଳଣ ପଡ଼ିଆ ରହିଛି, ସେଇଠିକି ଯେଉଁ ବିମାନ ରହିଛି, ଯେଉଁ ସ୍ୱତନ୍ତ୍ର ବିମାନ ଯାହା ପ୍ରସ୍ତୁତ କରାଯାଇଛି ମନ୍ଦିର ତରଫରୁ, ସେ ବିମାନରେ ବାବା ସୋମନାଥ ଦେବ ବାହାରି ଯାଇଛି ମେଳଣ ପଡ଼ିଆକୁ। ଇଏ ଏକ ଜାଗତିକ ଦୃଶ୍ୟ। କେଉଁଠି ନା କେଉଁଠି ଯେଉଁ ଭକ୍ତ ଆଉ ଭଗବାନଙ୍କ ଯେଉଁ ମିଳନ, ଇଏ ହେଉଛି ତାରି ସମ୍ପୂର୍ଣ୍ଣ ଯଦି କହିବା ଯେଉଁ ପ୍ରତୀକ। କେମିତି ଭଗବାନ ଏହି ମେଳଣରେ, ଯେଉଁ ଏଇ ବଡ଼ ଆକାର ଯେଉଁ ମେଳଣ ହେଉଛି, ଏହି ମେଳଣରେ କେଉଁଭଳି ଭାବରେ ଭଗବାନ ମନ୍ଦିର ଛାଡ଼ି ଗୋଟେ ପଡ଼ିଆକୁ ଆସୁଛନ୍ତି, ମେଳଣ ପଡ଼ିଆକୁ ଆସୁଛନ୍ତି, ଯେଉଁଠି ସିଏ ଭଗବାନ ଆଉ ଭକ୍ତଙ୍କର ଯେଉଁ ମିଳନ କଥା ଆମେ କହୁଛେ, କେମିତି ଭଗବାନ ଯାଉଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତ ଯାଇକି ଭଗବାନଙ୍କୁ ସିଧାସଳଖ ପଡ଼ିଆରେ ଭଗବାନଙ୍କୁ ପାଖରେ ଯାଇକି ଦର୍ଶନ କରିପାରିବେ, ଇଏ ହେଉଛି ସେଭଳି ଏକ ଚିତ୍ର। ଆଉ କେଉଁଠି ନା କେଉଁଠି ଯେଉଁ ପାରମ୍ପରିକ ଲୋକନୃତ୍ୟ ଅଛି, ଯେଉଁ ଲୋକକଳା ଅଛି, ସେଇଠି ମଧ୍ୟ ଯେଉଁ ତା ନୃତ୍ୟ ସହିତ ଯେଉଁ ଲାଇଟ୍ ସାଉଣ୍ଡର କଥା କହୁଛେ ଆମେ, ସେଇଭଳି ପ୍ରସେସନରେ ବାବାଙ୍କୁ ବିମାନରେ ନିଆଯାଉଛି ମେଳଣ ପଡ଼ିଆକୁ। ଆଉ ଇଏ ଏମିତି ଏକ ଚିତ୍ର ଯେଉଁଟା ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁମାନେ ମାନସିକ କରିଥାନ୍ତି, ଯେଉଁ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଅଛି, ଏଇଭଳି ଭାବରେ ଦଣ୍ଡବତ ହୋଇ ବେଢ଼ା ପରିକ୍ରମା କରିଥାନ୍ତି। ଯେଉଁ ଭକ୍ତମାନେ କିଛି ମାନସିକ ଥାଏ, ଯେଉଁମାନେ ମନ୍ଦିରକୁ ଆସିଥାନ୍ତି ଆଜିର ଦିନରେ ଏଇ ଯେଉଁ ମେଳଣରେ ଯେଉଁ ବାବା ଯେତେବେଳେ ବାହାରି ଯାଆନ୍ତି ମେଳଣ ପଡ଼ିଆକୁ, ତାପରେ ଭକ୍ତମାନେ ଦଣ୍ଡବତ ହେଇ ମନ୍ଦିରର ବେଢ଼ା ପରିକ୍ରମା କରିଥାନ୍ତି। ଇଏ କେଉଁଠି ନା କେଉଁଠି ପ୍ରତିବର୍ଷ ମଧ୍ୟ ଦେଖିବାକୁ ମିଳିଥାଏ। ଇଏ ହେଉଛି ସେଇ ଚିତ୍ର, ଇଏ ହେଉଛି ଭକ୍ତିର ଚିତ୍ର, ଭଗବାନଙ୍କୁ ପାଇବାର ଚିତ୍ର। ଯାହା ମାନସିକ ଥାଏ ତାକୁ କେମିତି ଗୋଟେ ଭକ୍ତ ନିଜର ମାନସିକ ପୁରା ହେବ, ସେଇ ମାନସିକ ପୁରା କରି ହେବା ପାଇଁ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଇଥାଏ। ଆଉ ଯେଉଁଭଳି ଭାବରେ ଦଣ୍ଡବତ ହୋଇ ମନ୍ଦିରର ଯେଉଁ ବେଢ଼ା ରହିଛି, ଯେଉଁ ବେଢ଼ାର ପରିକ୍ରମା କରିଥାଏ, ଇଏ ହେଉଛି ସେ ଚିତ୍ର। ଯେଉଁଭଳି ଭାବରେ ଯେଉଁ ଭକ୍ତ ଆସିଛନ୍ତି, ବାବାଙ୍କର ଯେଉଁ ବିମାନ ରହିଛି, ବିମାନରେ ବାବା ବାହାରି ସାରିଛନ୍ତି ମେଳଣ ପଡ଼ିଆକୁ। ଆଉ ଇଏ ଆମେ ଏକ ଚିତ୍ର ଦେଖୁଥିଲୁ, କେଉଁଭଳି ଭାବରେ ଯେଉଁ ଭକ୍ତମାନେ ମାନସିକ ରଖିଛନ୍ତି, ସେମାନେ କେଉଁଭଳି ଭାବରେ ଦଣ୍ଡବତ ହୋଇ ମନ୍ଦିରର ବେଢ଼ା ପରିକ୍ରମା କରୁଛନ୍ତି।